ରାଜୁ ଭାଇ ସେଠି କ'ଣ ପାଇଁ କାନ୍ଦୁଛି, ଚାଲୁନ ଦେଖିବା। ରାଜୁ ଭାଇ, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଜି।
ପ୍ରୋବ୍ଲେମ୍?
ଆମର ଯେଉଁ ରିମା, ତାର କ'ଣ ହେଲା କିଏ ଜାଣେ, ହସ୍ପିଟାଲରେ ପଡ଼ିଛି। ଦେଖିଦିଅ ଟିକେ ତାଙ୍କୁ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ହେଲା, ଅଫିସ କାମଟା ଏଇଠି ସାରିଦବା।
ତ ଦେଖିପାରୁଥିବେ, ଆଜି ଆମେ ଅଛୁ ଷ୍ଟୁଡ଼ିଓରେ ଆଉ ବର୍ଷା ପାଗ ପାଇଁ ଆମେ ତ ସୁଟିଂ କରିପାରୁନୁ ବାହାରେ କିଛି।
କ୍ଲୋଜ୍ କ୍ଲୋଜ୍।
ତ ଦେଖିପାରୁଥିବେ, ଆଉ ଆମର ଏଇଠି ସୁଟ୍ ପାଇଁ ଚାଲିଛି।
ସେଇଠି କରିଦେବ କହୁଛ ନା? ହଁ, ତମେ ସେଇଠି ବସି ପଡ଼
ଆମର ମିସ୍ତ୍ରୀ ଦେଖିପାରୁଥିବେ, ଆଉ
ନା, ଏଇଠିକି ନେଇ ପଳେଇ ଆସିବ କହୁଛ।
150 ରୁପିଆ।
ଇଏ ଅକ୍ସିଜେନ ନେଇ ବୁଲୁଛି।
ସୂର୍ଯ୍ୟ ଜାଗା।
ହଁ, ସୂର୍ଯ୍ୟ ହେଇଯିବ ନା?
ଆଉ ଆମର ତ ବର୍ଷା ପାଇଁ ସୁଟିଂ କରି ହେଉନି।
ସୂର୍ଯ୍ୟ ହେଇଯିବ କହୁଛ ନା?
ମେଡ଼ିକାଲ ସଟ୍ ଗୋଟେ ଅଛି, ତ ମେଡ଼ିକାଲ ଆମ ଷ୍ଟୁଡ଼ିଓରେ ଏବେ ମେଡ଼ିକାଲ ପାଇଁ ସବୁ ରେଡ଼ି ଚାଲିଛି।
ନା ନା, ସେଇଠି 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 କର, ସେଇଠି କର, ସେଇଠି ସେଇଠି କରିଦେଲେ ଶୁଣ,
ଦେଖିପାରୁଥିବେ, ବ୍ୟାନର ଫ୍ୟାନର ଆସିଛି। ଆଉ ଚେଥସ୍କୋପ ଲଗାନି, ଚେଥସ୍କୋପ
ମତେ ଆସେ। I am doctor ଫ୍ୟୁଚରରେ।
ଏଇ ବୋର୍ଡଟାକୁ ସେ ପଛରେ ଖାଲି ମୋଡ଼ିଦବା, ହେଲା, ମାରିଦବା। ଆଉ ଏଇଗୁଡ଼ା ସେ କବାଟରେ ଗୋଟେ, ଏଇ ଗୋଟେ ମାରିଦବ।
ଦେ ତମର ହାର୍ଟ ବିଟ୍ ଚେକ୍ କରିବା।
ଦେନ୍ ସେ ଯୋଉ ତମେ ଏଣ୍ଟ୍ରି କରିବ, ତମ ସର୍ଟ ବି ବ୍ୟାକଗ୍ରାଉଣ୍ଡ ଦେଖାଯିବ।
ମୋର ଅଛି।
ବସିଥିବ ସେପଟୁ କ୍ୟାମେରା ପଡ଼ିଲେ ତମକୁ ଦେଖାଯିବ ନା, ହେଲା।
ଧକ ଧକ ହଉଛି ତ
ଏଇଟା ଏମିତି ରଖିଦେବା ଆଉ
ପୁରା ଜୋରେ।
ହଁ
ଗୋଟେ ମାରିକି କବାଟ ଫଟ ମାରି ରଖିଦେବା ଏଇ ଇଏରୁ।
ହଁ,
ନା ନା,
ନା, ମାରି ରଖିଦେବା କ'ଣ ମା,
ଦେଖିପାରୁଥିବେ, ଆଉ ଚାଲିଛି।
ଶୁଣ ଶୁଣ ଶୁଣ,
ଆଉ
ଥରେ ମାରି ରଖିଦେଲେ ଜଣା ପଡ଼ିବ ଟିକେ।
ଟିକେ ଏଇଠି ଗୋଟେ ମାରିଦିଅ ଆଉ କବାଟରେ ଗୋଟେ ମାରିଦିଅ, ଦିଟା ଅଛି।
ବଡ଼ ବ୍ୟାନରଟା ଗୋଟେ ମାରିଦେବା ଥିବ।
ଖାଲି ହାଲକା ମାର, ସ୍ଲାଇଡ୍ ମାର, ବେଶୀ ଯେମିତି କାଢି ପାରିବେ ସାଙ୍ଗେ ସାଙ୍ଗେ, ଖାଲି ହାଲକା ଲାଗିବ।
କଣ? ଏଇଟା କଣ ଚାଲିଛି କଣ?
ଏଟା ବ୍ଲଗ ଚାଲିଛି।
ସେଇଟା ଯୋଉ ଲାଗୁଛ।
ଏଇଟା ମେଡିକାଲ।
ଆଜି ରିମାର
ଆଜି ଦି ଜଣ କିଡନୀ କରାହବ। ଦେଖ, ଗୋଟେ ପେସେଣ୍ଟ ଦେଖ, ରେଡି, ସେ ନିଜେ ନିଜେ ଲଗେଇକି ରେଡି। ଜମ୍ବି
ନା ନା, ମୋ ଛୁଆର ଆଜି ତାର
ଦେଖ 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 ଦେଖ, ଅକ୍ସିଜେନ ଦିଅ।
ଏ ଭାଇ, ସିଏ ଯୋଉ ଅକ୍ସିଜେନ ପାଇବ ତ ଗଲା।
ନା, ମୁଁ ମୋ ସଫା ରଖିଛି ନା ଇ ଆ ତମ ଭଳିଆ ନା।
ନା ନା, ମୁଁ ସଫା କରିବା କଥା କହୁନି, ଏ ଯୋଉ Powerful oxygen.
ଓଇ କଣ୍ଟା ଦିଅରେ।
I am doctor.
ହଁ ବାବୁ, ମାନେ କଣ ଚାଲିଛି,
ସିନେମା ହଲ୍।
କଣ ଚାଲିଛି? ଓଏ, କେତେ ଟଙ୍କା?
150 ରୁପିଆ।
ଏ ସେ ଯୋଉ ଏଇ କୋଲକାତାର ଯୋଉ ଆମର ଯୋଉ ସେ ମାର୍କେଟ ଯାଇଥିଲେ ନା, ଲୋକଟା ବସୁଛନ୍ତି କାମ କରିବା ପାଇଁ, ସେଇଠୁ ଉଠି ଆଣିଛି ତାକୁ।
150 ଟଙ୍କାର ଲେବର ଆସିଛି କାମ କରିବା ପାଇଁ। ହଁ, ମାନେ ଗୋଟେ ଲେବର ଆଣିଛୁ କୋଲକାତାରୁ, ଏମିତି ବସେ ହେଲା, ସକାଳୁ ଆସିବ, ଗାଧୋଇ ଗାଧୋଇ ବସିବ। ବାବୁ ନେଇଯାଅ 150 ଟଙ୍କାରେ, 150 ଟଙ୍କା ନେଇକି ଆସିଛୁ, ଭଲସେ କାମ କରିବୁ ହେଲା।
ଚୁଟି ଠିକ
150 ଟଙ୍କା ପାଇଯାଇଛୁ।
ଆଗୁଆ ଦେଇ ଦେଇଛି, କାହିଁକି ନା ତୁ ଶଳା ନହେଲେ ବା ଆସ୍କା ବଡି ନ ଖାଇଲେ କାମ କରିବନି।
ନବନି, କହିବନି ଆଉ ଥରେ କହିବ ରିଟର୍ନ କର, ରିଟର୍ନ ନାହିଁ, ପଇସା ପେମେଣ୍ଟ।
ଏ ଗୋଟେ ଜିନିଷ ଦେଖିବ, ମୁନାର ପାନକ୍ରିଆଜ।
ଦେଖ ଦେଖ
ଦିଟା
ମୁନା, ଏ କଣ ଇସ୍
ଦିଟା।
ମୁଁ କାମ କରିବା ପାଇଁ ଆସିଲି, ଏଟା କଣ? ଏଟା ଗୋଟେ କଥା?
ଏ ନେକ୍ସଟ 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 ନେକ୍ସଟ।
ତମେ ଖାଇବ ତୁମେ
ଏବେ ଆମର ସୁଟିଂ ଆରମ୍ଭ ହବ।
ତମ ମୁହଁରେ ସୁଟ୍ କରୁନି।
ଏବେ ଆମର ସୁଟିଂ ଆରମ୍ଭ ହବ ଷ୍ଟୁଡିଓ, ଦେଖିପାରିବେ। ଏ ଆମର ରିମା, ଏ ଆମର ଚେମଣି ମାନେ ବୁଲଟି, ସେପଟେ ରାକେଶ, ସେପଟେ ଆମର ଲେବର, ଏପଟେ ରାଜୁ, ଏପଟେ ମୁଁ। इसमें बारिश में सोला କେମିତି ଧରୁଛି ଦେଖ।
ଦେଖିପାରୁଥିବେ, ଏଠି ଆମର ସାଲଡ଼ କଟା ଚାଲିଛି। ବାବୁଙ୍କର ସାଲଡ଼ କାଟୁଛନ୍ତି। ହୋଟେଲ ମ୍ୟାନେଜମେଣ୍ଟ ଲାଇନରେ କିଛି କାମ କରୁଥିଲା ବୋଧେ ଲାଗୁଛି।
ଦେଖ ହଉନି।
ସେ କିଏ କଟା ହୁଏ?
ତୁ ଆସିକି କହିଦେଲୁ ଅଧିକ, ସେ ଆଉ ଫୁଲେଇ ହଉଛି।
କଣ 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 ଏଇଗୁଡା କାଟି ପାରିବ ତମ ଜୀବନରେ?
କଣ ଏଇଭଳିଆ କଟା ହୁଏ ନା? କଣ ଏଇଭଳିଆ କଟା ହୁଏ ନା କଣ? ସେ ତ ଗୋଲ ଗୋଲ କରି କଟା ହୁଏ।
ଗୋଲ ଗୋଲ। ତମେ ପିଆଜ ଆଣିଛ, ପିଆଜ କିଏ ଆଣିଛ ଦେଖିଲ?
ଚାଲିଛି ଭାତ ବଡ଼ା କାର୍ଯ୍ୟକ୍ରମ। ଆଉ ଦିଟା ଶୋଇଛନ୍ତି କଥା। ଏ ଉଠୁନ ବେ, ଖାଇବନି ନା କଣ ବେ? ଦେଖି ବନ୍ଦ କରିଦେବି, କେମିତି ଦେଖାଯିବ ଦେଖିବୁ। ଖାଇବୁ
ମୁଣ୍ଡ ଆସୁଛ
ଖାଇଦେ ଖାଇ, କେମିତି ଦେଖାଯାଉଛି ଦେଖ। ହଁ ଏଇନା କାଢୁଆ।
ତମେ କର।
ନଷ୍ଟ ହେଇଯାଇଥିଲା, ହେଲେ ସେ ଏଇ ହେଲେ ଆମର ଆକ୍ଟିଂ ଦରକାର।
ତ ଆମର ଏବେ ଡକ୍ଟର ସୁଟ୍ ଆରମ୍ଭ ହେଇଯାଇଛି। ଶିବ ଭାଇ ଡକ୍ଟର ହେଇଛନ୍ତି, ଆଉ ଏପଟରେ
ହେଲେ ସେ ଆଉ ଗୋଟେ କିଡନୀ ସାହାରାରେ ବଞ୍ଚି ଆସୁଥିଲେ।
ବୁଲଟି ଆଉ ରାଜୁ ଭାଇ,
ହଁ
କିନ୍ତୁ ଏବେ ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଶିବ ଭାଇ ତିନି ଜଣଙ୍କ ସୁଟ୍ ଚାଲିଛି।
ହଁ,
କ୍ୟାମେରା ଗୋଟେ ଜାଗାରେ ତାର ସେଟ୍ କରିଦିଆଯାଇଛି, ସେଠି ତାର
ଏବେ କଣ୍ଡିସନ ଯାହା, କିଡନୀର ଅପରେସନ ବି କରିହେବନି।
ଏବେ କଣ୍ଡିସନ ଯାହା, ସେ ଦିଟା ଯାକ କିଡନୀର ବି ଅପରେସନ ବି କରିହବନି।
କ୍ୟାମେରା ଅଛି। ଆଉ ରାକେଶ ମୁଁ ଏପଟେ ବସିଛି, ଆଉ ରିମା ଚୋରୁଣୀ ଏପଟେ ଶୋଇ ପଡ଼ିଛି, ଦେଖିପାରୁଥିବେ।
ରେଡି, 1 3 and action. କାହିଁକି, କଣ ହେଇଛି ମୋ ଝିଅର?
ଦେଖନ୍ତୁ, ପୂର୍ବରୁ ଆପଣଙ୍କ ଝିଅର ଗୋଟିଏ କିଡନୀ ନଷ୍ଟ ହୋଇଥିଲା, ହେଲେ ସେ ତାଙ୍କର ଆଉ ଗୋଟେ କିଡନୀ ସାହାରାରେ ବଞ୍ଚି ଆସୁଥିଲେ।
ଶିବ ଡକ୍ଟର ଭଳି ଦେଖାଉଛି ରେ। ରାକ୍ଷସ ରାକ୍ଷସ ଏ ରାକ୍ଷସ।
ଏଟା ୱାନ୍ କର, ୱାନ୍ କର, ଏଇ 0.8 ଅଛି, ୱାନ୍ କର ବ୍ଲୁଟା, ସେଇଠି ତଳେ।
ଏଇଟା।
ହଁ, ୱାନ୍ କର, ୱାନ୍।
ଏବେ ଆମର ଫଟୋ ସୁଟ୍ ଚାଲିଛି, ମାନେ ଏମିତି ନର୍ମାଲ ସୁଟ୍ ବନ୍ଦ ହେଇକି ଫଟୋ ନିଆ ଚାଲିଛି।
ଏବେ ପଏଣ୍ଟ ଅଛି। ଗୋଟେ
ତାର ମାନେ ସୁଟ୍ ବନ୍ଦ ହେଇଯାଇଥିଲା, ଫଟୋ ନିଆ ସରିଲା। ପୁଣି ରାକେଶ ପଳେଇଛି ଫଟୋ ନେବା ପାଇଁ, ଦେଖିପାରୁଥିବେ।
ଏ ମୋ ହାତ।
ତାହେଲେ କ'ଣ ହବ ସାର୍? ନା, ଏବେ ତାହେଲେ କ'ଣ ହବ ସାର୍? ସିପି ଲଗେଇଦିଅ।
ହଁ, ତୋର ଡକ୍ଟର ପାଇଁ ସୁଟ୍ ଚାଲିଛି। ରିମାର ଏବେ ଚିକିତ୍ସା ହବ, ଦେଖିବାକୁ ଏପଟେ କ'ଣ ଲଗା ହେଇଛି ତାଙ୍କ ମୁହଁରେ।
ଏଇଟା ଏଇଟା ଏଇଟା।
ଲଗେଇ ଫୁଙ୍କ।
ହଁ, ଫୁଙ୍କି ଦିଅ, ଫୁଙ୍କି ଦିଅ। ଅକ୍ସିଜେନ ଦିଆଯାଉଛି ତାକୁ, ଦେଖିପାରୁଥିବେ।
ଶିବ।
ଏ ମରିଯିବ
ଏ ଡକ୍ଟର, ଯାଇକି ଦେଖ ତମ ପେସେଣ୍ଟର କଣ କଲାଣି।
ଦେଖ ପେସେଣ୍ଟର କ'ଣ ଅବସ୍ଥା ହେଲାଣି ଯାଇକି।
ଓଇ ଏଇ।
ପେସେଣ୍ଟ ମରିଯିବ।
ତମ ପେସେଣ୍ଟ।
କେମିତି ଦେଖ।
ରୁହ ରୁହ ରୁହ, ଡକ୍ଟର ଆଇଲା, ଡକ୍ଟର ଆଇଲା, ଡକ୍ଟର ଆଇଲା। ଏଠି ପେଟ ତ।
ସେଟା ପେଟ ନିଏ।
ପୁରା ଗନ୍ଧିଆ।
ଏ
ଜୟ ଶ୍ରୀରାମ।
ଏ ପେସେଣ୍ଟ
ରୁହ,
ଡକ୍ଟର ଯେମିତି
ମରିଗଲା।
ଏଇ ଏଇ ଦେଖ, ଆମ ମେଡିକାଲ ଦେଖ, ଡକ୍ଟର ଦେଖ।
ପେସେଣ୍ଟ ସେମିତି। ଆଉ
ଡକ୍ଟରକୁ ଦେଖବେ, ଡକ୍ଟର କି
ନାଇଁ ନାଇଁ, ଏଇଟା ହଉଛି ଆମର, ଶୁଣ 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 ଶୁଣ, ଏଇଟା ହଉଛି ଆମର ଘରୋଇ ହସ୍ପିଟାଲ, ମାନେ ଆମେ ଘରୁଆ ଷ୍ଟାଇଲରେ ଅଛୁ।
ତାଙ୍କ ବାପା ଯେମିତି।
ଆଉ ଅପରେସନ ଆମେ ବି କେମିତି କରିବୁ? ରୁହ, କିଚେନରେ ଛୁରୀ ଅଛି, ଆଉ ସବୁ ଖଡକା ଫଡକା ଅଛି।
ବେ ସାଲାଇନ ଦିଅ, ମରିଯିବ। ସାଲାଇନ ଦିଅ ଜଲ୍ଦି, ସାଲାଇନ ଦିଅ ତାକୁ, ସାଲାଇନ ଦିଅ ଜଲ୍ଦି।
ଲାଇନ ଦିଅ ବେ।
ନା, ସାଲାଇନ୍ ବୁଲଟି ପାଖରେ, ବୁଲଟି ପାଖରେ, ବୁଲଟି ପାଖରେ।
ଦେଖିବ ତ ମା ଏଠି ବସିଛି, ମୋବାଇଲ ଟିପୁଛି, ସେପଟେ ଝିଅର ଅତ୍ୟାଚାର ଚାଲିଛି।
ପେସେଣ୍ଟ କିଏ? ସାଲାଇନ, ସାଲାଇନ।
ଏଠି ଗୋଡ଼ ଉପରେ ଗୋଡ଼ ଉପରେ ରଖି।
ଏଇ ବ୍ଲାକ୍ ଟେପ୍, ବ୍ଲାକ୍ ଟେପ୍ କଣ? ବ୍ଲାକ୍ ଟେପ୍ କଣ ବେ? ସେ ବ୍ଲାକ୍ ଟେପ୍ କାଇଁ?
ଏ ପ୍ରଭୁ, ମରିଯିବି ହସି ହସି।
ବ୍ଲାକ୍ ଟେପ୍ କାଇଁ? ସେ ଅଛି ସେଠି, ପଲିଥିନ୍ ଭିତରେ ଅଛି।
ଓଇ ପେସେଣ୍ଟ ବ୍ଲାକ୍ ଟେପ୍ ହାତରେ ଯୋଡ଼ିଦବା।
କୋଉଠି ଅଛି? ସେପଟେ ଅଛି ବୋଧେ।
ରୁହ ରୁହ, ଡକ୍ଟର ବ୍ୟସ୍ତ ଅଛି,
ଦେଖିବା କ'ଣ କରୁଛି ଡକ୍ଟର।
ତୁ ନିଜେ ନିଜେ ଟେଷ୍ଟ କର।
ଏଇ ର, ଏଟା କୋଉଠି ଲଗା ହବେ? ଏଇ ଏଟା କୋଉଠି ଲଗା ହବ? ଏଟା ପେଟ ଲଗା।
ହଁ, ରେଡି, ଫଟୋ ଉଠାଅ।
ନା ନା, ସାଲାଇନ୍ ଏଇଠି।
ପେସେଣ୍ଟ ରାଗିକି ପୁରା ଗରମ ହେଇଗଲାଣି, କ'ଣ କରୁଛୁ କହିଲାଣି ସେପଟରେ।
ରାଜୁ ରାଜୁ ରାଜୁ, ହଁ।
କୋଉଠି ଗଳିଛି ଠିକ ନାହିଁ।
ରିମା ଯେତେବେଳେ ଲଗେଇ ଦେଖେଇଲା।
ଛାଡ଼। ତ ଫାଇନାଲି ଆମର ସୁଟ୍ ଷ୍ଟାର୍ଟ ହେଇଗଲା।
ଖଡ଼କା ଏଣ୍ଟ୍ରି କର।
ରିମାର ପୁରା ଯୋଉ ଡକ୍ଟର ବାଲା ସିନ୍, ତା ପୁରା ମୁହଁରେ ଅକ୍ସିଜେନ୍ ଲଗାଇ ଦିଆହେଇଛି ଆଉ ସିଲାଇନ୍ ବି ଚାଲିଛି ଏପଟରେ, ଦେଖିପାରିବେ।
ମା, ରୁହ, ଟିକେ
ରାଜୁ ଭାଇ ସେଠି କ'ଣ ପାଇଁ କାନ୍ଦୁଛି, ଚାଲୁନି ଦେଖିବା। ରାଜୁ ଭାଇ, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଜି।
ପ୍ରୋବ୍ଲେମ୍?
ଆମର ଯୋଉ ରିମା, ତାର କ'ଣ ହେଲା କେଜାଣି, ହସ୍ପିଟାଲରେ ପଡ଼ିଛି। ଦେଖେଇଦେ ଟିକେ ତମକୁ।
ତା କାମ କରିଦେଇଛି, ଡକ୍ଟର ଆସିବ। ଆରେ, ଆପଣ କଣ କିଡନୀ ନାହିଁ? ସେ କହିବେ କିଡନୀ କୋଉଟା? ଦେଖେ ଫଟୋ, ଏଇଟା କିଡନୀ, ଏଇଟା କିଡନୀ କି? ମୁଁ ତ ଡଷ୍ଟବିନରେ ପକାଇ ଦେଇଛି। ଡାକ୍ତର ଏଇଠି ଡଷ୍ଟବିନ
ଢାଳିକି ଲଗେଇବା। ଏଇ ପ୍ଲାଷ୍ଟିକର ଗୋଟେ କିଡନୀ କରିଦବା।
ବଞ୍ଚିଗଲା।
ଏଇ ଇଏ ସୁଲର ଗୋଟେ।
ତ ଆମର ସୁଟ୍ ଆରମ୍ଭ ହେଇଯାଇଛି ଡକ୍ଟରରେ, ଆଉ ସେପଟରେ ବାପା ବସିଛନ୍ତି ଝିଅ ପାଖରେ। ଝିଅର ପୁରା ହାର୍ଟ ବିଟ୍ ଧକ୍ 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 ହେଉଛି ଏବେ, ମାନେ ମରିବା ଉପରେ କଣ୍ଡିସନ୍।
ଇଏ କମିଗଲା ନା, ଦି ଜଣ ଦେଖାଯିବ ନା।
ଆଉ ଡକ୍ଟର ମୁଁ ନୁହେଁ, ଡକ୍ଟର ହେଲା କ୍ୟାମେରାମ୍ୟାନ୍, ସେ ଏପଟେ କ୍ୟାମେରା ଧରି ବସିଛି, ଏଇ ଦେଖିପାରିବେ।
ବ୍ଲଡ କଣ ଏତେ ବ୍ଲଡ
ନା ନା, ଖସି ପଡ଼ିବ ସେଇଠି।
ଆଉ ସେପଟରୁ ବୁଲଟିର ସୁଟ୍ ପୁରା ସରିଯାଇଛି, ସେ ଏବେ ମୋବାଇଲ ଟିପୁଛି। ଆଉ ରାକେଶ ବି ସେଠି ବସିକି ମୋବାଇଲ ଟିପୁଛି।
ମୋବାଇଲ ଟିପୁଛି।
ଛାଡ଼।
ଏଇ ମତେ ଟିକେ ପାଣି ଟିକେ ଆଣିକି ଦେନି, ମୋର ଲୁହ ଦରକାର।
ମତେ ବି ଶୋଷ ଲାଗିଛି।
ଏଇ ବୋତଲ ସେଇଠି ଅଛି।
ଏ ରାକେଶ, ପାଣି ବୋତଲ ସେଇଠି ଅଛି, ଉଠେଇଦେଲୁ। ତମ ଝିଅର କ'ଣ ହେଇଛି?
ମୋ ଝିଅ ସକାଳେ ହେଲେ ଝାଡ଼ା ଯାଉଛି ଖାଲି, ପ୍ରତ୍ୟେକ ଦିନ ସକାଳେ ଝାଡ଼ା ଯାଉଛି।
ତାର କ'ଣ ଆପେଣ୍ଡିସାଇଟିସ୍ ହେଇଯାଇଛି ନା କ'ଣ?
ଆଉ ଦିନକୁ 3 ଟାଇମ କହୁଛି ଖାଇବ ବୋଲି,
ଆଉ ଦିନକୁ 3 ଟାଇମ୍ କହୁଛି ଖାଇବ, ଖାଲି କହୁଛି
ଆଉ ରାତି 8ଟା ହେଲା ମାନେ ଜି ସାର୍ଥ ଖୋଲିକି ବସି ଯାଉଛି। ଜଣା ନାହିଁ ମୋ ଝିଅର କଣ ହେଇଛି।
ଝାଡ଼ା ହେଇଛି।
ମାନେ କଣ
ଏଟା ହଉଛି ଭିଡ଼ିଓ ରିଲ୍ସ।
ଯୋଉଟା ମୁଁ କରୁଛି ସେଇଟା କହୁନୁ।
ଏଇଟା ହେଲା ରିଏଲିଟି। ମା, ଝିଅର କ'ଣ ହେଇଛି? ତମେ ଏପଟେ ଖାଲି ମୋବାଇଲ ଖେଞ୍ଚୁଛ।
ତା କିଡନୀ ଖରାପ ହେଇଯାଇଛି।
ମୋବାଇଲ ଖେଞ୍ଚୁଛ।
ରାକେଶ, ଆଉ ତମର କ'ଣ ଧକ୍ ଧକ୍ ହଉନି? ହାର୍ଟ ବିଟ୍, ହାର୍ଟ ବିଟ୍
ଲେକିନ ତାର ସେଇଟା ନାହିଁ ଯୋଉ
ମୁଁ ଚେକ୍ କରିଦେବି, ମୋ ପାଖରେ ଅଛି ଯନ୍ତ୍ର।
ସେଟା କଣ କୁହନି? ଷ୍ଟେଥୋସ୍କୋପ।
ଥାକ ଥାକ।
ଧକ୍ ଧକ୍ ହେଉଛି। ହଁ, ଅଛି।
ରେଡ଼ି, ଷ୍ଟାର୍ଟିଂ କର।
ମୋତେ ଦେଖାଉନି। ଚାଲନ୍ତୁ।
ସେମିତି କିଛି ନାହିଁ।
ବାପା, ମୁଁ ଏଠି କୋଉଠି?
ଦେଖନ୍ତୁ ଶିବ ଦେଖ।
ତ ଫାଇନାଲି ଆମର ସୁଟ୍ ସରିଯାଇଛି। ଏବେ ଥମ୍ବନେଲ୍ ପାଇଁ ଫଟୋ ନିଆ ଚାଲିଛି।
ହଁ, ଏଇଭଳିଆ
ସେପଟରେ ରିମା ଆଉ
ହସନି।
କାମ। ହଁ, ସେଠି ମୁଁ
ବୁଲଟିର ଫଟୋ ନିଆଯିବ। ରାଜୁ ଭାଇ କହୁଛି କେମିତି କ'ଣ ଫଟୋ ନେଇଯିବ। ଏପଟେ ଶିବ ଭାଇ ଫଟୋ ନେଉଛି ଥମ୍ବନେଲ୍ ପାଇଁ।
ହାଇ ହାଇ ହାଇ। ହଁ, ରିମା କାମ ତାକୁ ନା
ଆଉ ଆମର ସୁଟ୍ଟା ମାନେ ସରିଗଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।
ଆଉ ଟିକେ ମୁଁ ଯୋଉଭଳିଆ କହୁଛ।
Bye bye.
ହଁ।